ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ଜଣେ ସାରସ୍ୱତ ସାଧକ ଭାବରେ ପରିଚିତ। ସେ ଏକାଧାରରେ ଜଣେ ରାଜନେତା, କବି ଓ ସାମ୍ବାଦିକ। ବିଧାନସଭା ହେଉ ଅବା ବାହାରେ ସେ ସ୍ୱରଚିତ ଗୀତ ଓ କବିତା ପାଠ କରି ଜନାଦୃତ ହୋଇଛନ୍ତି। କବିତା ଓ ଗୀତ ମାଧ୍ୟମରେ ମନୋରଞ୍ଜନ କରିବା ସହ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ତାଙ୍କର ଶେଷ କବିତା ରହିଥିଲା ଦ୍ରୌପଦୀ, ଯାହାକୁ ସେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ତଥା ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ଲେଖିଥିଲେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ରାଇସିନା ହିଲ୍ ଯାଇ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଅଭିନନ୍ଦନ ଜଣାଇଥିଲେ। ସେହି କମିଟିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଥିଲେ। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବା ସହ କମିଟିର ସଦସ୍ୟମାନେ ବିଭିନ୍ନ ଉପହାର ଦେଇଥିଲେ। କିନ୍ତୁ ବିଧାୟକ ବିଷ୍ଣୁ ସେଠୀ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ପାଇଁ ଏକ କବିତା ଉପହାର ଦେଇଥିଲେ, ଯାହାର ଶୀର୍ଷକ ଥିଲା ଦ୍ରୌପଦୀ। ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ, ଭଟା ପଡ଼ିଛି କି କେବେ ଆତ୍ମୀୟ ରକ୍ତମାନଙ୍କ ଅନୁପସ୍ଥିତିରେ, ଯେଉଁଠି ଖଣ୍ଡ ଖଣ୍ଡ ହୋଇ ପଡ଼ୁଥାଏ ହୃଦୟ ପାହାଡ଼ର ଅସ୍ଥିମଜ୍ଜା, ଯେତେବେଳେ ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ଯାହାଙ୍କ ରକ୍ତରେ ଫୁଟୁଥିଲା ଶୋଣିତର ତରବାରୀ, ଚାରିପଟେ ଜଳୁଥିଲା ଶତପଥ ଓ ସତୀତ୍ୱର ନିଆଁହୁଳା। କୃଷ୍ଣା, ସବୁ ବିଶ୍ୱାସ ଓ ନିଶ୍ୱାସ ଯେତେବେଳେ ସମାଧିସ୍ଥ, ସେଇ ସମାଧିରେ ସ୍ତୂପ ମଧ୍ୟରୁ ତୁମେ ଉତୁରି ଆସ। ସତୀ ସୀତାଙ୍କ ପରି ତାପରେ ଖୋଲିଯାଏ ତୁମ ଜୀବନଧାରା ପଟଳ ପୁସ୍ତକର ପ୍ରତିପୃଷ୍ଠା ଓ ପ୍ରତିଟି ଅକ୍ଷର। ତୁମ ଜୀବନ ଭରା ରଣ ବି ମରଣ ଆମ ପାଇଁ କିନ୍ତୁ କାଳ କାଳକୁ ଗୋଟିଏ ଉଦାହରଣ। ଏମିତି ଅନେକ କିଛି ଲେଖିଯାଇଛନ୍ତି ଏହି କବିତାରେ। ଏହା ବୋଧେ ବିଷ୍ଣୁଙ୍କର ଶେଷ କବିତା, ଯାହା ଲୋକଲୋଚନକୁ ଆସିଥିଲା। ମହାଭାରତ ସମୟରେ ପାଣ୍ଡବମାନଙ୍କ ସହ ଦ୍ରୌପଦୀ ଅଜ୍ଞାତବାସରେ ଥିବା ସମୟରେ ବର୍ତ୍ତମାନର ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ରହିଥିଲେ। ସେହି ଘଟଣା ସହ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଜୀବନକୁ ତୁଳନା କରି କବିତା ମାଧ୍ୟମରେ ଉପସ୍ଥାପନା କରିଥିଲେ। ଏହି କବିତାଟିକୁ ମଧ୍ୟ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଆବୃତ୍ତି କରିଥିଲେ, ଯାହା ରାଷ୍ଟ୍ରପତିଙ୍କ ପାଇଁ ଶ୍ରେଷ୍ଠ ଉପହାର ବୋଲି କମିଟିର ସଦସ୍ୟମାନେ କହିଥିଲେ। Bureau report, Reporters Today.